ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। OSSC ବିରୁଦ୍ଧରେ ଗର୍ଜିଲା ଯୁବ ବିଜେପି। ମେଧାବୀ ପରିବର୍ତ୍ତେ ଟଙ୍କା କାରବାର କରି OSSC ଚାକିରି ବିକ୍ରି କରୁଥିବା ପ୍ରତିବାଦରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ଇରାଶିଷ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ରାୟଗଡ଼ା ସହରର କପିଳାସ ଛକଠାରେ ଜିଲ୍ଲାର ବହୁ ଯୁବ ମୋର୍ଚ୍ଚା କର୍ମୀଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ ସହ ପ୍ରତିବାଦ କରାଯାଇଥିଲା। ଏଥିସହ ଦୁର୍ନୀତିରେ ଲିପ୍ତ ଥିବା ବଡ଼ବଡ଼ିଆ ଅଧିକାରୀଙ୍କୁ ଘଣ୍ଟ ଘୋଡ଼ାଇ ତଳିଆ କର୍ମଚାରୀଙ୍କୁ ବଳି ପକାଇ ସରକାର ବାହା ବାହା ନେଇଥିବା ବିଜେପି ଅଭିଯୋଗ କରିଛି। ସଠିକ୍ ତଦନ୍ତ କରି ଟଙ୍କା କାରବାରରେ ଲିପ୍ତ ଥିବା ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଘଟଣାର CBI ତଦନ୍ତ ପାଇଁ ଦାବି କରିଛି। କାର୍ଯ୍ୟକ୍ରମରେ ବିଜେପି ଯୁବ ମୋର୍ଚ୍ଚା ସଭାପତି ଦେବାଶିଷ ପଣ୍ଡାଙ୍କ ନେତୃତ୍ୱରେ କର୍ମୀମାନେ ପ୍ରତିବାଦରେ ଭାଗ ନେଇଥିଲେ।
ଦେଖନ୍ତୁ, ଏଇ ନବୀନ ପଟ୍ଟନାୟକ ସରକାର, ଏଇ ଯୁବ ବିରୋଧୀ ସରକାର, ରାଜ୍ୟ ସରକାରଙ୍କର ଜଣେ କର୍ମଚାରୀ ବିରଞ୍ଚି ସାହୁଙ୍କ ଘରୁ ଗତ ଦିନରେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ମିଳିଥିଲା। ବହୁତ ପରୀକ୍ଷାର୍ଥୀମାନଙ୍କର ସାର୍ଟିଫିକେଟ୍ ମିଳିଥିଲା, ଆଇଡେଣ୍ଟିଟି କାର୍ଡ଼ ମିଳିଥିଲା, ଯାହାକି ଭିଜିଲାନ୍ସ ଏନକ୍ୱାରୀରେ ଧରାପଡ଼ିଛି। ଆମର ପଚାରିବାର କଥା ଯେ ଆ ପଛର ଯେଉଁ ଧଳା ହାତୀ କିଏ? ଏଇ ଯେଉଁ ତୃତୀୟ ମହଲାରେ ଯୁବକମାନଙ୍କର ଭବିଷ୍ୟତକୁ ନେଇ ଏ ଯେଉଁ ରାଜ୍ୟ ସରକାର ବ୍ୟବସାୟ କରୁଛି, ଯୁବକମାନଙ୍କର ସହିତ ଯେଉଁ ଭବିଷ୍ୟତରେ ଖେଳୁଛି, ଆର ଅସଲି ମୁଖାଧାରୀ କିଏ? ଆଉ ଗୋଟେ କଥା ରହିଲା ଯେ ଯେଉଁ 5T ସରକାର, ନବୀନ ସରକାର ତିନିଡରା ମାରିଛି, ଆମେ ତ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ରାଜ୍ୟରେ ସମ୍ପୂର୍ଣ୍ଣ ଯେଉଁ ନିଯୁକ୍ତି ଅଫିସ ଯାକ ଅଛି, ସମ୍ପୂର୍ଣ୍ଣ ବନ୍ଦ କରିଦିଅନ୍ତୁ। 5T ଅଧିକାରୀମାନେ ସିଧା ସିଧା ଟଙ୍କା ମାଗିକି ଯଦି ଯୁବକମାନଙ୍କୁ ଚାକିରି ଦେଉଛନ୍ତି ଦିଅନ୍ତୁ, ଏମିତି ପଛରେ ରହି ଯୁବକମାନଙ୍କର ଭବିଷ୍ୟତ ସହିତ ନ ଖେଳନ୍ତୁ। ଏଥିପାଇଁ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ମାନ୍ୟ ଇରାଶିଷ ଆଚାର୍ଯ୍ୟ ଭାଇଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରୁଛି। ଆଜି ମଧ୍ୟ ରାୟଗଡ଼ା ଜିଲ୍ଲାର ତିନିଟି ଯାକ ବିଧାନସଭାରେ, ରାୟଗଡ଼ା, ବିଷମକଟକ ଏବଂ ଗୁଣୁପୁରରେ ନବୀନ ପଟ୍ଟନାୟକ ଏ ଲାଞ୍ଚ ସରକାର ଏବଂ ଲାଞ୍ଚ ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରି ଯୁବ ମୋର୍ଚ୍ଚା ଯୁବକମାନଙ୍କ ଅଧିକାର ଆଜି ଏଠି ଦାବି କରୁଛି।
ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ଯଦି?
ଆଗାମୀ ଦିନରେ ଯଦି ଆର ଧଳା ହାତୀ, ଆର ଯେଉଁ ମୁଖ୍ୟ କର୍ତ୍ତାକୁ ଯଦି ସାମ୍ନାକୁ ନ ଅଣାଯାଏ, ଏ ତଳ ତଳିଆ କର୍ମଚାରୀକୁ ଯଦି ବଳି ପକାଇ ଏ 5Tର ଅଧିକାରୀମାନେ ଆଉ ଏ ନବୀନ ପଟ୍ଟନାୟକ ସରକାରର ମନ୍ତ୍ରୀମାନେ ଯଦି ନିଜକୁ ବଞ୍ଚାଇବାକୁ ଚେଷ୍ଟା କରନ୍ତି, ଆଗାମୀ ଦିନରେ ଏହା ବିରାଟ ବଡ଼ ଆନ୍ଦୋଳନର ରୂପ ନେବ, ଏଥିରେ ଦ୍ୱିମତ ହେବାର ନାହିଁ।